ବର୍ତ୍ତମାନ ଆମର
Hi friends, good morning, good afternoon, good evening and also good night. ସବୁ କିଛି ତୁମ ଏକା ସାଥିରେ କରିଦିଏ ଦର୍ଶକ ବନ୍ଧୁ, କାହିଁକିନା ଆପଣମାନେ କେଉଁ ମୁହୂର୍ତ୍ତରେ ମୋ ଭିଡ଼ିଓ ଦେଖିବେ ସେଟା ତ ଆପଣ ହିଁ ଜାଣନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇ ରଥଯାତ୍ରାର, ପବିତ୍ର ରଥଯାତ୍ରାର ଆପଣଙ୍କୁ ଏବଂ ଆପଣଙ୍କର ସପରିବାର ସମସ୍ତ ସଦସ୍ୟଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ଧରି ଆମେ କୋଭିଡ଼ କଟକଣା ଯୋଗୁଁ ରଥଯାତ୍ରା ତ ଆମେ ଦେଖିପାରିନଥିଲେ ଏବଂ ଭଗବାନଙ୍କ ଏବଂ ଭକ୍ତଙ୍କ ମିଳନ ମଧ୍ୟ ହୋଇପାରିନଥିଲା। ତ ସେ ସୁବର୍ଣ୍ଣ ସୁଯୋଗ ଆଜି ଆସିଛି ଦର୍ଶକ ବନ୍ଧୁ। ଆପଣମାନେ ବି ଆଜି କେଉଁଠିକି ନା କେଉଁଠିକି ରଥଯାତ୍ରା ଦେଖିବା ପାଇଁ ଯାଇଥିବେ ନିଶ୍ଚୟ। ତ ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଏ ଜାଗାରେ କିପରି ଭାବରେ ରଥଯାତ୍ରା ପାଳନ ହେଉଛି ଏବଂ ରଥଯାତ୍ରାକୁ କିପରି ଭାବରେ କାର୍ଯ୍ୟ ଯେଉଁ ଏଠାରେ କିପରି ପରମ୍ପରାଗତ ଭାବରେ ହେଉଥିଲା, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ ଯାତ୍ରାରେ କ'ଣ କ'ଣ ହେଉଛି ସେସବୁ ତ ଆପଣଙ୍କୁ ଦେଖେଇବି ନିହାତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଯେହେତୁ ଦର୍ଶକ ବନ୍ଧୁ, ପାଗ ତ ମେଘୁଆ ପାଗ ଥିଲା ଏବଂ ବର୍ଷା ମଧ୍ୟ ବହୁତ ଜୋର ହେଇଛି, ସେଥିପାଇଁ ପିକ୍ଚର କ୍ୱାଲିଟି ମଧ୍ୟ ଠିକ୍ସେ ଟିକେ ଆସୁନି। ତ ଚାଲନ୍ତୁ ଦେଖିବା ରଥ ଏଠାରେ କିପରି ଭାବରେ କେଉଁ ପାଖରେ ଅଛନ୍ତି, ରଥକୁ ଅଣାଯିବ, କ'ଣ କେମିତି କରାଯିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଭିଡ଼ ହେବାରେ ଲାଗିଛି ଏବଂ ଦୋକାନ ବଜାର ତ ସବୁଆଡ଼େ ଚହଳ ଜଣାପଡ଼ୁଛି। ବହୁତ ଦିନ ପରେ ଆମେ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗର ମଜା ଉଠାଇ ପାରୁଛନ୍ତି, କାହିଁକିନା କୋଭିଡ଼ କଟକଣା ଯୋଗୁଁ ତ ଆମେ କୌଣସି ଆଡ଼େ ରଥଯାତ୍ରାକୁ ପାଳନ କରିପାରିନଥିଲେ। ତ ସେ ଦୃଶ୍ୟ ମଧ୍ୟ ଆଜି ସେ ଦିନ ଆସିଛି ଯେଉଁଟାକି ଆମେ ଭଗବାନଙ୍କୁ ରଥ ଉପରେ ଆମେ ଦର୍ଶନ କରିବା। ଏବଂ ସେ ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ପାଖକୁ ଯିବା, କ'ଣ କ'ଣ ହେଉଛି ସେ ଦୃଶ୍ୟକୁ ଉପଭୋଗ କରିବା।
ପ୍ରସାଦ ବଣ୍ଟନ ଦାୟିତ୍ୱରେ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଶୃଙ୍ଖଳାର ସହିତ କିପରି ଭକ୍ତମାନେ ପ୍ରସାଦ ସେବନ କରିବେ, ତାର ସୁଚାରୁ ରୂପେ ଚାଳନା କରନ୍ତୁ। ଏପଟେ ଆମର କଲ୍ୟାଣ ମଣ୍ଡପ ନିକଟରେ ଟଙ୍କା ଆଉ ଯାନବାହନ ନେବା ଆଣିବା କରନ୍ତୁ ନାହିଁ। ବିଶେଷ ଘୋଷଣା, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆମର ପହଣ୍ଡି ପୂର୍ବରୁ ସମସ୍ତେ ଯାଇ ଆମର ଭୋଗ ମଣ୍ଡପ ନିକଟରୁ ପ୍ରସାଦ ସେବନ କରିନିଅନ୍ତୁ। ଆମର ଶ୍ରୀମନ୍ଦିର ପୂଜା କମିଟି ତରଫରୁ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଛି, ତେଣୁ ଆପଣମାନେ ଯାଇ ପ୍ରସାଦ ସେବନ କରିନିଅନ୍ତୁ। ପ୍ରସାଦ ସେବନ ବେଳେ ମହିଳାମାନେ ମହିଳା ଧାଡ଼ିରେ ଯାଆନ୍ତୁ ଏବଂ ପୁରୁଷମାନେ ପୁରୁଷ ଧାଡ଼ିରେ ଯାଆନ୍ତୁ। ଜମା ବିଶୃଙ୍ଖଳା କରନ୍ତୁ ନାହିଁ। ଆମର ସେବାରତ ଥିବା, ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଥିବା ସେବକମାନଙ୍କୁ ମଧ୍ୟ ମୁଁ କହୁଛି ଯେ ଆପଣମାନେ ଖାଦ୍ୟ ବଣ୍ଟନ ଶୃଙ୍ଖଳାର ସହିତ କରନ୍ତୁ। ଜମା ବିଶୃଙ୍ଖଳା କରିବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ଧାଡ଼ିରେ ଯାଉଛନ୍ତି, ତାଙ୍କୁ ଆଗ ପ୍ରସାଦ ଦିଅନ୍ତୁ। ଏପଟେ ଆମର କଲ୍ୟାଣ ମଣ୍ଡପ ନିକଟରେ ଶ୍ରୀମନ୍ଦିର ତରଫରୁ ଟଙ୍କ ତୋରାଣୀ ବ୍ୟବସ୍ଥା ହେଉଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ମହାପ୍ରସାଦ ସେବନ କରି ଆସି ଟଙ୍କ ତୋରାଣୀ ପିଇ ନିଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମହାପ୍ରସାଦ ସେବନ ପରେ ଆସି ଟଙ୍କ ତୋରାଣୀ ପିଇ ନିଅନ୍ତୁ। ଟଙ୍କ ତୋରାଣୀ ପିଇଲା ମଧ୍ୟ ବେଳେ ମଧ୍ୟ ଜମା ବିଶୃଙ୍ଖଳା କରନ୍ତୁ ନାହିଁ। ଧାଡ଼ିରେ ଯାଆନ୍ତୁ ଏବଂ ଶାନ୍ତି।
ସହିତ ଶୃଙ୍ଖଳାର ସହିତ ଟଙ୍କତୋରାଣି ନିଅନ୍ତୁ ଏବଂ ସନ୍ତୋଷ ଲାଭ କରନ୍ତୁ। ମହାପ୍ରଭୁଙ୍କର ମହାପ୍ରସାଦ ଭୋଗ ମଣ୍ଡପରେ ଦିଆଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯାଇ ଭୋଗ ମଣ୍ଡପରେ ପ୍ରସାଦ ସେବନ କରିନିଅନ୍ତୁ ଏବଂ ଯେଉଁମାନେ ନିଜର ଶିଶୁ ବା ଛୁଆକୁ ନେଇ ଯାତ୍ରାକୁ ଆସୁଛନ୍ତି, ଦୟାକରି ନିଜ ଦାୟିତ୍ୱରେ ରଖନ୍ତୁ, କାହିଁକି ନା ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାରେ ପ୍ରବଳ ଜନସମାଗମ ହେବାର ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ନିଜ ଛୁଆକୁ ଏବଂ ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ମୁଁ ଆମର ସେବାୟତ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ବଡ଼ଦାଣ୍ଡର ଶ୍ରୀଗୁଣ୍ଡିଚା ମନ୍ଦିର ପଟୁ ଆସୁଥିବା ଯାନବାହନକୁ ରଖନ୍ତୁ। ଯାନବାହନକୁ ଜମା ଛାଡ଼ନ୍ତୁ ନାହିଁ ବଡ଼ଦାଣ୍ଡରେ। ବର୍ତ୍ତମାନ ବଡ଼ଦାଣ୍ଡ ଜନସମାଗମ ହେଉଛି ନାହିଁ, ତେଣୁ ଯାନବାହନକୁ ଆଦୌ ଛାଡ଼ନ୍ତୁ ନାହିଁ।
କେହି କେହି ଜାଣନ୍ତିନି ତାଙ୍କର ପ୍ରକୃତ ସୁଖ କ'ଣ। ତେଣୁ ସମସ୍ତେ ସମ୍ପତ୍ତି ପଛରେ ଧାବମାନ ଅଛନ୍ତି, ପୁତ୍ର ପତ୍ନୀ ମୋହରେ ପଡ଼ିଛନ୍ତି। ପ୍ରକୃତ ସୁଖ ହେଲା ପ୍ରଭୁଙ୍କର ଶରଣାପନ୍ନ ହେବା। ମୟିମେବାଂଶ ଜୀବଲୋକେ ଜୀବଭୂତ ସନାତନଃ। ମନଃ କଠିନ ସଂଗ୍ରାମ କରୁଛନ୍ତି। ସମଗ୍ର ବିଶ୍ୱରେ ଅନେକ ଶାନ୍ତି ପ୍ରାପ୍ତି ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ସେମାନେ ଶାନ୍ତି ସୂତ୍ରକୁ କିପରି ବ୍ୟବହାର କରିବାକୁ ହେବ ତାହା ଜାଣନ୍ତି ନାହିଁ। ଯଜ୍ଞପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯସ୍ୟ ମୟା ଭୂତଂ ଚରାଚରମ୍। ମୁଁ ସମସ୍ତ ସୃଷ୍ଟିର ବୀଜ ଅଟେ। ଏ ଚରାଚର ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିଛି। ଆମେ ଯେତେ ଧନ ରୋଜଗାର କରୁଛୁ, ତାହା ଆମେ ଆମର ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଖର୍ଚ୍ଚ କରିପାରିବୁ। ସେତେବେଳେ କାମ ଦ୍ୱାରା ପରିପାଳିତ ହେବୁ, କିନ୍ତୁ ସବୁ ପ୍ରଭୁଙ୍କର। ଈଶାବାସ୍ୟମ୍ ଇଦं ସର୍ବं ଯତ୍କିଞ୍ଚ ଜଗତ୍ୟାଂ ଜଗत् ତେନ ତ୍ୟକ୍ତେନ ଭୁଞ୍ଜୀଥ ମା ଗୃଧ୍ରଃ ଧନମ୍। ଏହି ବିଶ୍ୱରେ ଯାହା କିଛି ସଜିତ, ଯାହା କିଛି, ସେଥିପାଇଁ ଜଣଙ୍କର ଯାହା ଆବଶ୍ୟକ ଏବଂ ତାହାର ଯାହା ଭାଗ ହୋଇଯାଇଛି, ସେ ଏତିକିରେ ମାତ୍ର ଗ୍ରହଣ କରିବା ଉଚିତ। ଅଧିକ ଲୋଭ କରିବା ଉଚିତ ନୁହେଁ। ଅନ୍ୟ ସବୁ ପଦାର୍ଥର ଅଧିକାରୀ କିଏ, ସେ ତାହା ଭଲ ରୂପେ ଜାଣି ସେଗୁଡ଼ିକୁ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଯିଏ ଭଗବାନଙ୍କ ଶରଣରେ ଆସିଛି, ତାକୁ ମାୟା ସ୍ପର୍ଶ କରିପାରେ ନା। ସମସ୍ତଙ୍କ ମଧ୍ୟରେ ସେ ମୁକ୍ତ। ଯଦି ଜଣେ ସୂର୍ଯ୍ୟାଲୋକରେ ରହେ, ସେଠାରେ ଅନ୍ଧକାର ପ୍ରଶ୍ନ ନାହିଁ, କିନ୍ତୁ ଯଦି କୃତ୍ରିମ ଆଲୋକରେ ରହେ, ତାହା ଆସ୍ତେ ଆସ୍ତେ ଜଳିପାରେ, ଲିଭି ଯାଇପାରେ। ପ୍ରଭୁ ଜଗତର ନାଥ ହେଉଛନ୍ତି କୋଟି କୋଟି ସୂର୍ଯ୍ୟ ସଦୃଶ। ସେ ଯେଉଁଠାରେ ଅଛନ୍ତି।
ମହାରାଜଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପାଛୋଟି ଆଣନ୍ତୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସରପାଣି ଦେଇ ଗଜପତି ମହାରାଜଙ୍କୁ।
ଦର୍ଶନ କରି ତାଙ୍କର ଅନ୍ତ ଆତ୍ମାକୁ ପବିତ୍ରକୃତ କରିବେ। ତେଣୁ ସମସ୍ତେ ଚାହୁଁଛନ୍ତି ସେଇ ସମୟକୁ, ପ୍ରଭୁଙ୍କର ଆଗମନକୁ। ତିନି ରଥ, ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ। ଆପଣ ବଡ଼ଦାଣ୍ଡ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଜନସମାଗମ ହୋଇଉଠିଛି। ଏ ବଡ଼ଦାଣ୍ଡର ଧୂଳି ପବିତ୍ର ହୋଇଯାଇଛି। ସେ ମଧ୍ୟ ଅପେକ୍ଷା କରିଛି, କେତେବେଳେ ପ୍ରଭୁଙ୍କ ରଥ ମୋ ଉପରେ ଗଡ଼ିବ, ମୁଁ ଆଜି ଧନ୍ୟ ହୋଇଯିବି, ଭକ୍ତମାନଙ୍କର ପାଦ ପାର୍ଶ୍ୱରେ ମୁଁ ସନ୍ତୋଷ ଲାଭ କରିବି, ଭକ୍ତର ସେବା କଲେ ମହାପ୍ରଭୁ ନିଶ୍ଚୟ ଦର୍ଶନ ଦେବେ। ମହାପ୍ରଭୁଙ୍କର ବିଗ୍ରହ ହାତ ଛାଡ଼ି ଡାକୁଛି। ମହାପ୍ରଭୁଙ୍କର ମାନବୀୟ ଲୀଳାର ପ୍ରବଳ ଜନସମାଗମର ନିୟନ୍ତ୍ରଣ ନିମିତ୍ତ ତାଙ୍କ ସହ ସାଥୀମାନଙ୍କ ସହ ସୁଚାରୁ ରୂପେ କାର୍ଯ୍ୟନିର୍ବାହ ସମସ୍ତଙ୍କର ମଙ୍ଗଳରେ ଆଜି ଏହି ମହାପ୍ରଭୁ ହେଉଛନ୍ତି। ବଡ଼ଦାଣ୍ଡ କହୁଛି, ମୁଁ ଆଜି ତୁମର ପାଦ ରେଣୁରୁ ପବିତ୍ର ହେବି। ଶ୍ରୀମନ୍ଦିରକୁ ଆସନ୍ତୁ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ତେଣୁ ସମସ୍ତ ସେବାୟତ ଭାଇମାନେ, ଦଇତାପତି ଭାଇମାନେ ଶ୍ରୀମନ୍ଦିର ପାଖକୁ ଆସନ୍ତୁ। ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି, ତାପରେ ଆମର ଛେରା ପହଁରା ରହିଛି, ତାପରେ ପହଣ୍ଡି ବିଜେ ହେବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଦଇତାପତି ତଥା ସେବାୟତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେବ। ତେଣୁ ଆପଣମାନେ ଶ୍ରୀମନ୍ଦିରକୁ ଆସନ୍ତୁ, ଶ୍ରୀମନ୍ଦିର ଦ୍ୱାର ନିକଟକୁ ଆସନ୍ତୁ।
ପରିକ୍ରମା ପରେ ରଥାରୂଢ଼ ହେବେ। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ହରି ବୋଲ, ହରି ବୋଲ। ହୁଳହୁଳି ଦେଇ ସମସ୍ତେ ପ୍ରଭୁ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଆଗମନରେ ସ୍ୱାଗତ କରିବେ। ହରି ବୋଲ, ହରି ବୋଲ, ହରି ହରି ବୋଲ। ବର୍ତ୍ତମାନ ଆମର ପହିଲି ବିଜେର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦର୍ଶନ ମହାପ୍ରଭୁ କ୍ଷିପ୍ର ଗତିରେ ଯାଇ ରଥାରୂଢ଼ ହେବେ। ମାତା ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ ପ୍ରଭୁ ଶ୍ରୀ ସୁଦର୍ଶନ ମହାପ୍ରଭୁ ବର୍ତ୍ତମାନ ବିଜେ କରୁଛନ୍ତି ରଥରେ। ମହାପ୍ରଭୁଙ୍କର ନିଜସ୍ୱ ରଥ, ସେ ଦର୍ପଦଳନ ରଥରେ ରତ୍ନବେଦୀରେ ଜନ୍ମବେଦୀକୁ ଯାତ୍ରା କରିବେ। ଦଇତାପତିମାନେ ରଥାରୂଢ଼ ହେବେ। ହରି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ବଳଭଦ୍ରଦେବଙ୍କ ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ଏବଂ ତାଙ୍କର ଆନନ୍ଦର ସୀମା ନାହିଁ। ସମସ୍ତେ ଆନନ୍ଦରେ ଗଦଗଦିତ ହୋଇ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ଦୀର୍ଘ 2 ବର୍ଷ କରୋନାର 2 ବର୍ଷ କରୋନା ରୂପକ ରାକ୍ଷସର କବଳିତରେ ଥିଲେ ଭକ୍ତମାନେ, ଘରୁ ବାହାରୁ ନଥିଲେ। ଆଜି 2 ବର୍ଷର ଅନ୍ତ ଘଟିଲା ପରେ ମହାପ୍ରଭୁଙ୍କର ଲୀଳାର ସମାପନ ଘଟିଛି ଏବଂ ଆସୁରିକ ଲୀଳା ସମାପନ ହୋଇ ଆଜି ଭକ୍ତମାନଙ୍କୁ ନିଜେ ବାହାରି ଆସିଛନ୍ତି ଦର୍ଶନ ଦେବା ପାଇଁ। ବର୍ତ୍ତମାନ ବଡ଼ ଭାଇ ଶ୍ରୀ ବଳଭଦ୍ର ଦେବ, ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ଯିଏକି ରଥାରୂଢ଼ ରହିଛନ୍ତି, ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନ ଆନନ୍ଦରେ ଭରିଯାଇଛି। ଚକ୍ଷୁ ପବିତ୍ର ହୋଇଯାଇଛି, ପବିତ୍ର ହୋଇଛି ଏହି ବଡ଼ଦାଣ୍ଡର ଭୂମି। ରଥ ପବିତ୍ର ହୋଇଯାଇଛି, ପବିତ୍ର ହୋଇଯାଇଛି ଏହି ବଡ଼ଦାଣ୍ଡର ଭୂମି। ରଥ କହୁଛି ବର୍ତ୍ତମାନ ମୁଁ ଦେବତା, ପଥ କହୁଛି ମୁଁ ଦେବତା। ପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ଆଜି ରଥ ମଧ୍ୟ ଗର୍ବିତ ହୋଇଛି, ପଥ ମଧ୍ୟ ଗର୍ବିତ ହୋଇଛି ଏବଂ ଭକ୍ତମାନେ ନିଜସ୍ୱ ଚକ୍ଷୁରେ ଦର୍ଶନ କରି ନିଜକୁ ଗର୍ବିତ ମନେ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସର ଛାୟା ଖେଳିଯାଉଛି। ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଛି।
କାହାରି ମନରେ ଅଶାନ୍ତିର ସ୍ଥାନ ନାହିଁ। ସମସ୍ତେ ଶାନ୍ତିର ସହିତ ସେଇ ପ୍ରଭୁ ଶ୍ରୀ ବଳଭଦ୍ର ଦେବଙ୍କୁ ଚାହିଁ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଏବଂ ନିଜର ମନସ୍କାମନାକୁ ଜଣାଉଛନ୍ତି ଏବଂ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଭୁ ଶ୍ରୀ ବଳଭଦ୍ର ସୁଦର୍ଶନ ମହାରାଜ, ସୁଦର୍ଶନ ମହାପ୍ରଭୁଙ୍କର ରଥ ନିକଟରେ ସେ 2 ବର୍ଷ କବଳରେ କବଳିତ ହୋଇ ଭକ୍ତ ଗହଳ ଭିତରେ ହୋଇଥିବା ପ୍ରଭୁଙ୍କ ଦର୍ଶନ କରି ଆଜି ସେ ପ୍ରଭୁଙ୍କର ଦର୍ଶନ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟ। ରଥାରୂଢ଼ ହୋଇସାରିଛନ୍ତି। ଆଉ ବାକି ରହିଲେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି ସବା ଶେଷରେ ଘୁରି ଘୁରି ଆସିବେ, ଘୁରି ଘୁରି ଆସିବେ କାଳିଆ ହାତୀ, ଯିଏକି ଘୁରି ଘୁରି ସବା ଶେଷରେ ଯାଇ ନନ୍ଦିଘୋଷ ରଥରେ ରଥାରୂଢ଼ ହେବେ ଏବଂ ଭକ୍ତମାନଙ୍କର ପାପକୁ ବିମୋଚନ କରିବେ, ଭକ୍ତମାନଙ୍କର ଦୁଃଖକୁ ବିନାଶ କରିବେ ଏବଂ ସମସ୍ତ ଭକ୍ତ ଆଶା ଆକାଂକ୍ଷାର ସହିତ ଚାହିଁ ରହିଛନ୍ତି ସେଇ ନନ୍ଦିଘୋଷ ରଥରେ କେତେବେଳେ ଜଗତର ନାଥ, ଜଗତର ପାଳନକର୍ତ୍ତା, ଜଗତର ପାଳନକର୍ତ୍ତା, ଜଗତର ସଂହାରକର୍ତ୍ତା ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଯାହାଙ୍କର ଏ ଦୁନିଆର ସବୁକିଛି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଦା ସୁଖରେ। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଆମର ବିଜେ କରିବେ ନନ୍ଦିଘୋଷ ରଥରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ते ନମଃ ନମଃ। ଦୀର୍ଘ 2 ବର୍ଷର ଆଶା ଆକାଂକ୍ଷାରେ ଅପେକ୍ଷା କରି ରହିଥିବା ଭକ୍ତମାନଙ୍କର ଆଶା, ଆକାଂକ୍ଷା ଏବଂ ଅପେକ୍ଷାର ପରିସମାପ୍ତି ଘଟିଛି ଆଜି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କୁ ଆଜି ପ୍ରତ୍ୟକ୍ଷ ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତମାନେ। ଆଜି ପ୍ରତ୍ୟକ୍ଷ ଦର୍ଶନ କରି ଭକ୍ତମାନେ ଧନ୍ୟ ମଣୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କେବଳ ଆଶା, ହେ ପ୍ରଭୁ, ମୋର ପାପକୁ ବିମୋଚନ କର। ହେ ପ୍ରଭୁ, ମୋର ଯାହା ପାପ ତାପ ଅଛି ତାକୁ ଦୂରୀଭୂତ କର। ହେ ପ୍ରଭୁ, ଆଜି ମୁଁ ଏ ବଡ଼ଦାଣ୍ଡର ଧୂଳି ମଥାରେ ନେଇ ମୋର ସମସ୍ତ ପାପ ତାପକୁ ବିମୋଚନ କରିବାକୁ ଅପେକ୍ଷାରତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ଆଜି ଭକ୍ତମାନେ ଆନନ୍ଦରେ ଗଦଗଦିତ ହୋଇ ଡେଇଁ ପଡୁଛନ୍ତି ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି। ଆଜି ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସର ବାତାବରଣ ଫେରିଯାଇଛି। ସମସ୍ତଙ୍କ ମନରେ ଗୋଟିଏ ଆଶା ଥିଲା, କେତେବେଳେ ସେଇ ପ୍ରଭୁଙ୍କ ଦର୍ଶନ ମିଳିବ। ସେଇ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନିର୍ଦ୍ଦେଶରେ ଏ ଦୁନିଆ ପରିଚାଳିତ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ବିଜେ କରୁଛନ୍ତି ବଡ଼ଦାଣ୍ଡରେ। ଧୀରେ ଧୀରେ ତାଙ୍କର ନନ୍ଦିଘୋଷ ରଥ ମାଉସୀ ମା ଆଡ଼କୁ ଗତି କରୁଛି। ସେବାୟତମାନେ, ଭକ୍ତମାନେ ରଥ ଦଉଡ଼ିକୁ ଧୀରେ ଧୀରେ ଟାଣୁଛନ୍ତି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରତ୍ୟକ୍ଷ ଦର୍ଶନ ପାଇ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କର ଏବଂ ଜଗନ୍ନାଥଙ୍କର ପ୍ରତ୍ୟକ୍ଷର ଭାବ ଆଦାନ ପ୍ରଦାନ, ଭାବ ବିମୋଚନରେ ଦୁଇ ଜଣଙ୍କର ମନ ଆନନ୍ଦିତ ହୋଇଯାଉଛି। ଭକ୍ତର ଭଗବାନ, ଭକ୍ତର ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ଯସ୍ୟ ନାଥ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ନାଥ ଜଗନ୍ନାଥ। ପ୍ରଭୁ, ଆଜି ତୁମେ ରଥରେ ପରିଭ୍ରମଣ କରି ଭକ୍ତମାନଙ୍କର ଦୁଃଖକୁ ନିବାରଣ କରିବା ପାଇଁ ଆଜି ବଡ଼ଦାଣ୍ଡରେ ଆଗେଇ ଆସିଛ। ପ୍ରଭୁ, ଆଜି ତୁମର ଆଗମନ ସମସ୍ତଙ୍କର ପ୍ରତୀକ୍ଷା ଏବଂ ଅପେକ୍ଷାର ପରିସମାପ୍ତି ଘଟିଛି। ବର୍ତ୍ତମାନ ନନ୍ଦିଘୋଷ ରଥ ଧୀରେ ଧୀରେ ବଡ଼ଦାଣ୍ଡରେ ଆଗେଇ ଚାଲିଛି। ଓ ଭକତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ବୋଲ। ବର୍ତ୍ତମାନ ଆମର ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରୁଛନ୍ତି ତାଙ୍କର ରତ୍ନ ବେଦୀରୁ ଜନ୍ମ ବେଦୀକୁ। ସମସ୍ତ ଭକ୍ତଙ୍କର ମନ ଯେ ମୁଁ ଟିକେ ରଥ ଦଉଡ଼ି ଧରନ୍ତି କି, ମୁଁ ଟିକେ ରଥ ଦଉଡ଼ିକୁ ଛୁଅନ୍ତି କି, ମୁଁ ଟିକେ ରଥକୁ ଛୁଅନ୍ତି କି, ମୋ ମନ ଆନନ୍ଦରେ ବିହଳିତ ହୋଇଯାନ୍ତା। ସମସ୍ତଙ୍କ ମନ ଏବଂ ଆକାଂକ୍ଷା, ଆଶା ଭରି ରହିଛି ଯେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥକୁ ଟିକେ ହାତରେ ସ୍ପର୍ଶ କରନ୍ତି କି, ମୋର ପାପ ତାପ ସବୁ ବିନାଶ ହୋଇଯାନ୍ତା, ମୁଁ ଏ ସଂସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ହରି ବୋଲ, ହରି ବୋଲ। ମା ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସେ ସବୁ କାର୍ଯ୍ୟରେ ସୁଫଳ ଲାଭ କରନ୍ତି। ଚିନ୍ତାମଣି ଅପେକ୍ଷା ପରେ ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ପ୍ରତ୍ୟକ୍ଷ ଦର୍ଶନ କରି ଆଜି ରଥ ଉପରେ ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ହରି ହରି ବୋଲ, ହରି ବୋଲ। ଆଜି ଜଗତର ନାଥ ଜଗନ୍ନାଥ ବଡ଼ଦାଣ୍ଡରେ ଧୀରେ ଧୀରେ ଗତି କରି ଜନ୍ମବେଦୀକୁ ଯାତ୍ରା କରୁଛନ୍ତି। ଯାତ୍ରାର ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧୀରେ ଧୀରେ ମା ଶ୍ରୀ ଗୁଣ୍ଡିଚା ଦେବୀଙ୍କର ମନ୍ଦିର ନିକଟସ୍ଥ ହେଉଛନ୍ତି। ତାଙ୍କ ସହିତ ଅଛନ୍ତି। ଆଜି ରତ୍ନବେଦୀ ଜନ୍ମବେଦୀକୁ ପ୍ରଭୁ ଯାତ୍ରା କରୁଛନ୍ତି। ଭକ୍ତମାନେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ପ୍ରଭୁଙ୍କର ଦର୍ଶନ ନିମିତ୍ତ। ପ୍ରଭୁ ଆଜି ପ୍ରତ୍ୟକ୍ଷ ଦର୍ଶନ ଦେବେ। ଯେଉଁ ଭକ୍ତ ଆଜି 2 ବର୍ଷ କରୋନା ରୂପୀ ରାକ୍ଷସର କବଳରେ କବଳିତ ହୋଇ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇଥିଲେ, ସେ ଆଜି ପ୍ରତ୍ୟକ୍ଷ ଦର୍ଶନ କରିବେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଇଚ୍ଛାରେ ଚାଲେ ଏ ଦୁନିଆ, ଯାହାଙ୍କର ଇଚ୍ଛାରେ ଚାଲେ ଏ ଜଗତ, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ବଡ଼ଦାଣ୍ଡରେ ବିଜେ କରୁଛନ୍ତି। ଧୀରେ ଧୀରେ ତାଙ୍କର ରଥ ଯାଉଛି। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ନିମିତ୍ତ ଆଜି ବଡ଼ଦାଣ୍ଡରେ ଆଗେଇ। ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ ଯସ୍ୟ ନାଥ ଜଗତ ନାଥ ଜଗନ୍ନାଥ, ତାଙ୍କର ଦୁଃଖ କଦାପି ରହେ ନା। ହେ ପ୍ରଭୁ ଜଗତର ନାଥ, ଭଗବାନ ମଧ୍ୟ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଅବତାର ଗ୍ରହଣ କରି ଏହି ଧରାଧାମକୁ ଆସନ୍ତି ଏବଂ ଭକ୍ତମାନଙ୍କର ପାପକୁ ବିନାଶ କରି, ସାଧୁମାନଙ୍କୁ ଉଦ୍ଧାର କରି, କାପୁରୁଷ ଓ ଆସୁରିକ ପ୍ରବୃତ୍ତିର ବିନାଶ କରି ସନ୍ଥମାନଙ୍କୁ ତାର ନିମିତ୍ତ ଯୁଗେ ଯୁଗେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଏହି ଧରାଧାମରେ ଅବତାର ଗ୍ରହଣ କରି ଅବସ୍ଥିତ। ପ୍ରଭୁ ଶ୍ରୀ ଜଗତର ନାଥ, ହେ ପ୍ରଭୁ ଜଗତର ନାଥ, ଚିନ୍ତାମଣି ପ୍ରକର ପଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାଧିପେଶୁ ସୁରଭି ଅଭିକାଳୟନ୍ତಂ ଲକ୍ଷ୍ମୀ ସହସ୍ର ଶତସଂଘಂ ସେବ୍ୟମାନಂ ଗୋବିନ୍ଦಂ ଆଦିପୁରୁଷಂ ତମ ଭଜାମି। ଲକ୍ଷ ଲକ୍ଷ ଲକ୍ଷ୍ମୀ ଯାହାର ସେବାର ସେବାୟତ, ସେ ବି ଦାୟିତ୍ୱ ନେଉଛନ୍ତି। ସେଇ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଦୁଃଖକୁ ହରଣ କର। ଆଜି ଭକ୍ତ ବଡ଼ଦାଣ୍ଡରେ ଆକୁଳ ନିବେଦନ କରି କହୁଛି, ହେ ପ୍ରଭୁ, ଆହେ ନୀଳ ଶରୀର ପ୍ରବଳ ମାତ ବରନ, ମୋର ତ ନରିଯିବ ପ୍ରଭୁ କଲ। ଜଗତର ନାଥ ଜଗନ୍ନାଥ ଆଜି ବଡ଼ଦାଣ୍ଡରେ ପୂଜା କରି ଭକ୍ତମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ସମସ୍ତଙ୍କର ମନକୁ ଭକ୍ତ କରି
ଆନନ୍ଦରେ ଗଦଗଦିତ ହୋଇ ଭକ୍ତମାନେ ଫେରି ପଡୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସର ଛାୟା ଖେଳିଯାଇଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି 2 ବର୍ଷ ବିତିଗଲା ପରେ ଆଜି ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ମୋର ଚକ୍ଷୁ ପବିତ୍ର ହୋଇଗଲା, ମନ ଆନନ୍ଦିତ ହୋଇଗଲା, ମୋର ଆତ୍ମା ପବିତ୍ର ହୋଇଗଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ସବୁ ପାପ ତାପ ବିନାଶ କର। ଆଜି ମୁଁ ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା ରଖୁଛି। ହେ ପ୍ରଭୁ ଜଗତର ନାଥ, ଭକ୍ତ ଆକୁଳ ନିବେଦନରେ ବଡ଼ଦାଣ୍ଡରେ ଆଜି ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ହୁଳହୁଳି ଦେବେ। ହରି ବୋଲ, ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ କରତାଳି ଦେଇ ହରିବୋଲ ପକାଇ ପ୍ରଭୁ ଶ୍ରୀ ଭଗବାନଙ୍କର ଆଗମନକୁ ପବିତ୍ରମୟ କରିବେ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ପ୍ରଭୁ ଦୈତାରୀ ଦ୍ୱାରିକାନାଥ।